ଏନ୍ତା ଗୋଟେ ସମୟ ଆସି ଯେ ମାନେ ଯେନ୍ ଦିନ ଟିକେଟ୍ ନି କାଟିଥିବ ସେଦିନ ଚେକ୍ କରାହେସି, ଆଉ ଯେନ୍ ଦିନ ଟିକେଟ୍ କାଟିଥିବ ସେଦିନ କେବେ ବି ଚେକ୍ ନି ହୁଏ। ବାକି ମୁଇଁ ସତ୍ କଥା କହିଲେ ଆଜକା ଟିକେଟ୍ କାଟି ଦେଇଛେଁ, ନହେଲେ ମୁଇଁ ଆମେ ବି ଟିକେ ଡେଗିକିନା ଦେଖୁଁ କେନ୍ତା ଲାଗ୍ସି। ଭଲ୍ ଲାଗଲା ହୋ ଡେଗଲି ଯେ। ଜୟ ଶ୍ରୀରାମ ଗାଇଜ, ମୁଇଁ ବିନ୍ଦାସ welcome କରୁଛେ ମୋର ଆଜିର ଛୋଟିଆ ବ୍ଲଗ୍ କେ। ଆଉ ଆଶା କରୁଛେ ଆପଣମାନେ ବଢ଼ିଆ ଥିବେ, ବିନ୍ଦାସ ଥିବେ, ସବୁବେଳେ ଖୁସି ଥିବେ। ଆଉ ଫିଲହାଲ ତ ଅଛେ ମୁଇଁ, ଆପଣମାନେ ତ ଦେଖିପାରୁଥିବେ ହେନ୍ତେ ହିଁ ମୋର ପଛଆଡ଼େ। ଆଉ ମୁଇଁ ଅଛେ ଫିଲହାଲ ଆମର ବାଲେଶ୍ୱର ରେଲୱେ ଷ୍ଟେସନରେ। ବାକି ଆସିଲା ବେଲେ ମୁଇଁ ଆସିଥିଲି ସୁନ୍ଦରଗଡ଼ରୁ ବାଲେଶ୍ୱର ବସ୍ରେ ଆସିଥିଲି। ବାକି ଏଖେନ୍ ମତେ ଯିବାର ଅଛି ଟ୍ରେନ୍ରେ। ଆଉ ମୁଇଁ ତ ଏଖେନ୍ ରିଟର୍ନ ନି ଯିବାର, କାଁଜେ ବୋଲେ ମୁଇଁ ଆଉ ଗୋଟେ ନୂଆ ଜାଗା ଯାଉଛେଁ, ଯେନ୍ଟାକି ମୁଇଁ ବହୁତ ଦିନ ଆସିଥିଲି, ମାନେ ବହୁତ ଦିନ ପୂର୍ବରୁ ଆସିଥିଲି, ବହୁତ ମାନେ ଖୁବ୍ ଦିନ ବି ହେଇଗଲାନ, ଖୁବ୍ ମାସ ବି ହେଇଗଲାନ, ଯେନ୍ଟାକି ମୁଇଁ ନି ଆସିଥିଲି ସେ ଜାଗା। ତ ସେ ଜାଗା ମୁଇଁ ଏଖେନ୍ ଯିବାର ଲାଗି ଟ୍ରାଏ କରବି, ଚେଷ୍ଟା କରବି, ଆଉ ସେଟା ବି ମୁଇଁ ଟ୍ରେନ୍ରେ ଯିବି। ତ ଚલો ପହଲା ଇନର୍ ଷ୍ଟେସନ୍ ଟିକେ ଦେଖୁଁ, କାଁଜେ ବୋଲେ ବାଲେଶ୍ୱର ଷ୍ଟେସନ୍ ମୁଇଁ ନି ବି ଦେଖିଥେଇ, ତ ଆଜକା ମତେ ଫାର୍ଷ୍ଟ ଟାଇମ୍ ଦେଖବାର୍ ଲାଗି ମୌକା ମିଲିଛେ। ତ ଏଇଟା ହଉଛେ ଆମର ବାଲେଶ୍ୱରର ରେଲୱେ ଷ୍ଟେସନ୍, ଯେନ୍ଟା କି ବହୁତ ସୁନ୍ଦର ଗେଟ୍ ଅଛେ। ତ ଚલો ଭିତରକେ ଯାଉଁ। ବାକି ମତେ ଯାହା ଲାଗଲା ମାନେ ବାଲେଶ୍ୱର ନୁ ଭଦ୍ରକର ଷ୍ଟେସନ ବହୁତ ସୁନ୍ଦର ଅଛେ, ଆଉ ବାଲେଶ୍ୱର ବି ବହୁତ ସୁନ୍ଦର ଅଛେ ଷ୍ଟେସନ, ରେଲୱେ ଷ୍ଟେସନ। ଦେଖ ବାହାର ନୁ ଯେନ୍ଟା କି ଭ୍ୟୁ, ଆଉ ସାଇଡ୍ ଆଡ଼େ ବି ଟିକେ ଦେଖିଦଉଁ ଭ୍ୟୁ କେନ୍ତା କାଣା ଅଛେ। ଯାହା ବି ହଉ ସଫା ସୁତୁରା ତ ଅଛେ। ବାକି ଇନେ ଏତ୍କି ଭିଡ଼ ନି ନା କହ, କାଁଜେ ବୋଲେ ଷ୍ଟେସନ ମତେ ଛୋଟ ଜଣା ପଡୁଛେ। ଆଉ ଭିତରେ ଟିକେ ଯାଇକିନା ଦେଖମା ଭିତରେ ବି ଆଉ କାଣା କାଣା ମାନେ ସୁବିଧା ଆଉ କାଣା ଅଛେ। ଆଉ ସବୁନୁ ବଢିଆ ହଉଛେ ଇନେ SBI ର ATM ଅଛେ, ଦେଖ ଆଦେ। ଏଇଟା ଗୋଟେ ବହୁତ ସୁବିଧା କଥା ହେ, ଭଲ କଥା ହେ। ATM ଗୋଟେ ଥିଲେ କାଣା କି ମାନେ ନୂଆ ନୂଆ ଲୋକ, ବହୁତ ପ୍ରକାର ଲୋକ ଯାଉଛନ୍ ଆସୁଛନ୍, କେତେବେଲେ କାହାକେ କ୍ୟାଶ ଦରକାର, ତ ATM ଗୋଟେ ଥିବା ନିହାତି ଜରୁରୀ ହେ। ଇ ଏରିଆରେ ମୁଇଁ ଗୋଟେ ଖାଲି ATM ଦେଖିଲି, ତ ଯାହା ବି ହଉ। ଆଉ ଚલો ଭିତର ଦେଇ ଟିକେ ଯାଇକିନା ଦେଖମୁ ଷ୍ଟେସନ ଭିତର ଦେଇ ଟିକେଟ ଫିକେଟ ଟିକେ କାଟମା, ତାରପରେ ଯାଇକିରି ଆଗ ଦି ବଢ଼ମା।
3 ନମ୍ବର ପ୍ଲାଟଫର୍ମ।
ଆଉ ଭିଡ଼ ଭଡ଼କା କେତେ କାଣା ଅଛନ୍ ଯେ, ଚલો ଭିତର ଦେଇ ଯାଇକିନା ଦେଖମୁ।
ଦିଅନ୍ତୁ, ଗାଡ଼ି ସଂଖ୍ୟା 1804।
ଟିକେଟ କେନ୍ତି କାଟୁଛନ୍ ଭାୟା? ଟିକେଟ କାଟୁଛନ୍ ଇନେ। ବାକି ଷ୍ଟେସନରେ ହଇରାଣ ନି ହେବାର୍ ଲାଗି ବାହାରେ ବି ମାନେ ପିଲା ଗୁଟେ ଗୁଟେ ରଖିଛନ୍, ଯେନ୍ଟା କି ଟିକେଟ କାଟବାର୍ ଲାଗି। ଏତ୍କି ତ ସୁବିଧା ସବୁନେ ହେବାର୍ କଥା କହ। ତ ଚલો ଆମେ ବି ଟିକେଟ ଗୁଟେ କାଟି ଦଉଁ। ଆଉ ଟିକେଟ କେନ୍ ହିସାବରେ କଟା ହଉଛେ ଟିକେ ଦେଖୁଁ ବି। ତ ଯାହା ବି ହଉ, ଟିକେଟ ତ କାଟି ସାରିଲି, ଦେଖି ପାରୁଥିବେ। ବାକି ଟ୍ରେନ୍ ଲାଗୁଛେ ଆମର 2 ନମ୍ବର ପ୍ଲାଟଫର୍ମରେ, ଆଉ ଯିମା ଆମେ 2 ନମ୍ବର ପ୍ଲାଟଫର୍ମ। ବାକି ଏତ୍କି ବି ଗୁଟେ ଜିନିଷ ହେ, ଇନେ ବେଶୀ ଭିଡ଼ ଭଟକା ବି ନିନା। ଦେଖ, ଏଟା ତ ଆମର 1 ନମ୍ବର ପ୍ଲାଟଫର୍ମରେ। ଏଖେନ୍ ଯିମା ଆମେ 2 ନମ୍ବର ପ୍ଲାଟଫର୍ମ। ଆଉ 2 ନମ୍ବର ପ୍ଲାଟଫର୍ମ ଯିବାର ଲାଗି ଇନେ ସିଢ଼ି ଅଛେ, ବାକି ସିଢ଼ିଟା ବନ୍ଦ କରାହେଇଛେ, କାଁଜେ ବୋଇଲେ ସିଢ଼ିନେ କାମ ହଉଛେ। ତ ଇନେ ବହୁତ ସାରା ଇନେ ସବୁ ଡେଗିକିରି ପାର ହେଇଯାଉଛନ୍। ତ ଆମେ ବି ଟିକେ ଡେଗିକିନା ଦେଖୁଁ କେନ୍ତା ଲାଗ୍ସି। ଭଲ୍ ଲାଗଲା ହୋ ଡେଗଲି ଯେ। ଢୁଳା ଗଡ଼ିଆ କରି ଯାଇ ଲାଗ୍ବା 2 ନମ୍ବର ପ୍ଲାଟଫର୍ମକେ। ଆଉ ଗୋଟେ ଜିନିଷ ବି ହେ, ମାନେ ଆପ୍‌ରେ ବତାସି 2 ନମ୍ବର ପ୍ଲାଟଫର୍ମରେ ଲାଗବା, 1 ନମ୍ବର ପ୍ଲାଟଫର୍ମରେ ଲାଗବା, କିନ୍ତୁ ହେନ୍ତା ନୁହେଁ, କେତେବେଲେ ଲାଇନ୍ ଚେଞ୍ଜ ବି ହେଇଯିସି। ତ ସେତ୍କି ବେଲେ ଆନାଉନ୍ସ ଶୁନବାର୍ କଥା କି କେତେ ନମ୍ବର ପ୍ଲାଟଫର୍ମରେ ଲାଗୁଛେ, କାଣା କରୁଛେ। ତ ମୋର୍ ଟ୍ରେନ୍ ଆସବାର୍ ବାଲା ଅଛେ ଆକ୍ଚୁଆଲି 6:50ରେ, ବାକି ଟାଇମ୍ ହେଇଛେ ଏଖେନ୍ କେତେ? ଟାଇମ୍ ହେଇଛେ 6:25, ମାନେ ଆଉ 15-20 ମିନିଟ୍ ୱେଟ୍ କରି ଲାଗ୍ବା। ୱେଟ୍ କଲା ପରେ ଟ୍ରେନ୍ ଆସବା, ଟ୍ରେନ୍ ଆସଲା ପରେ ଫେର୍ ଆଗଦି ଯିମା ଧୀରେ ସୁସ୍ଥେ କରି। ଫେର୍ ମୋର୍ ବ୍ଲଗ୍‌ରେ ପୁରା କଣ୍ଟିନ୍ୟୁ ରହିଥ, କାଁଜେ ବୋଇଲେ ମୁଇଁ ନୂଆ ଜାଗାକେ ଯାଉଛେଁ, ହେନ୍ତା ହିଁ ତ କହିଛେଁ, ମୁଇଁ ବହୁତ ଦିନ ନିହା ଆସେଁ। ତ ଆଜକା ଟିକେ ଯାଇକିନା ଦେଖମା ସେନର୍ ଚେଞ୍ଜେସ୍ କାଣା ହେଇଛେ, ଷ୍ଟେସନ୍ କେନ୍ତା ଅଛେ, କାଣା ଅଛେ ସେନର୍, ମାନେ ନୂଆ ଜିନିଷ୍ କାଣା ଗୁଟେ ଦେଖମା, ଆଉ ଯଦି ଦେଖବାର୍ ଲାଗି ମିଲବା ବୋଇଲେ। ତ କଣ୍ଟିନ୍ୟୁ ମାଇ ବ୍ଲଗ୍। କିଛି ସମୟ ୱେଟ୍ କଲା ପରେ ହେନ୍ତା ହିଁ ଫାଇନାଲି ଆସିକରି ଛିଡ଼ା ହେଇଗଲା ମୋର୍ ଟ୍ରେନ୍। ଆଉ ଦେଖିପାରୁଥିବ ଭିଡ଼ କେତନା କେତେ ହୋ। ମୁଇଁ ଆସଲି ବେଲେ ଯେ ଗୁଠେ ଭିଡ଼ ନି ଥାଇ, ବାକି ଏଖେନ୍ ପୁରା ଭିଡ଼ ବହୁତ ସାରା ଭରି ଯାଇଛନ୍। ବାକି ଯାହା ବି ହଉ, ନିଜ ଲାଗି ତ ସିଟ୍ ଗୁଟେ ଖୁଜି ଲାଗ୍ବା।
ଆଉ ଯଥା କଥା କରି ଆଡ଼ଜଷ୍ଟ କରିକିରି ଆମର ମଞ୍ଜିଲ ତକ୍ ପହଞ୍ଚିବାର ଅଛେ। ତ ଚલો ଯାଉଁ ଭିତରକେ ବି ଯାଇକିନା ଦେଖୁଁ ସିଟ୍ ଫୁଟା ମିଲୁଛେ କି କେନ୍ତା କରୁଛେ। ଦେଖୁଛ ତ ଖାଞ୍ଚି ହେଇ ହେଇକିନା ଚଢୁଛନ୍। ଫାଇନାଲି ମୁଇଁ ତ ପହଞ୍ଚିଗଲି ଭୁବନେଶ୍ୱର। ଦେଖିପାରୁଥିବ, ଫିଲହାଲ ତ ଅଛେ ମୁଇଁ ଆମର ଭୁବନେଶ୍ୱରରେ। ଆଉ ଇ ଟ୍ରେନରେ ମୁଇଁ ଏଖେନ୍ ଉତରିଗଲି। ଆଉ ବାଲେଶ୍ୱରନୁ ଭୁବନେଶ୍ୱର ପହଞ୍ଚାବାର ଲାଗି ପାଖାପାଖି ମତେ 3 ଘଣ୍ଟା ଲାଗିଗଲା, କାଁ ଯେ ବୋଇଲେ ମୁଇଁ 7 ବଜେ ବାହାରିଥିଲି, ଏଖେନ୍ ବଜିଛେ 10। ତ ଟ୍ରାଏ କର୍ମା ଟିକେ ଇନର୍ ହାଲ ଚାଲ ଟିକେ ଜାନବାର୍ ଲାଗି, କାଁ ଯେ ବୋଇଲେ ମୁଇଁ ବହୁତ ଦିନରୁ ଭୁବନେଶ୍ୱର ନି ଆସିଥାଇ। ତ ଚଲ ପହଲା ଉପରକେ ଟିକେ ଯାଇକିନା ଦେଖୁଁ ଆଉ ହାଲ ଚାଲ ଟିକେ ଦେଖମା ଭୁବନେଶ୍ୱର। ଆଉ ବାହାର ଯଦି ଯିବି ବୋଇଲେ ବାହାର ହାଲ ଚାଲ ଟିକେ ଦେଖମା। ବାକି ଏଖେନ୍ ତ ମୁଇଁ ଷ୍ଟେସନରେ ଅଛେ, ତ ଷ୍ଟେସନର ହାଲ ଚାଲ ଟିକେ ଦେଖମା, ଆଉ ଯଦି ଭଲ ଲାଗ୍ବା ବୋଇଲେ କହ। ବାକି ଏଖେନ୍ ମତେ ଉପରକେ ଯିବାର ଲାଗି ବୋଇଲେ ସମସ୍ତେ ତ ସେଆଡ଼େ ଯାଉଛନ୍, ଆଗ ଦି ଯାଉଛନ୍, ଆମେ ବି ଯାଉଁ ଧୀରେ ଧୀରେ ଉପରକେ ଚଘମା। ବାକି ଉପରୁ ନା ଷ୍ଟେସନ ଗୁଡ଼ାକ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ବହୁତ ସୁନ୍ଦର ଲାଗ୍ସି। ତ ହେନ୍ତା ତ ଆମର ମାନେ ତ ସମସ୍ତେ ଆସୁଛନ୍, ସବୁବେଳେ ଯାଉଛନ୍ ଆସୁଛନ୍, ଟ୍ରାଭେଲିଂ କରୁଛନ୍, ସବୁବେଳେ ତ ଟ୍ରେନରେ ଯାଉଛନ୍ ଆସୁଛନ୍। ବାକି ଯେନ୍ ମାନେ ନି ଦେଖି, ଯେନ୍ ମାନେ ଟ୍ରାଭେଲିଂ ନି କରି, ତ ତାଙ୍କର ଲାଗି ତ ଏକ ଭିଡ଼ିଓ ତ ବନତା ହେ ନା ଭାଇ। ତ ସେଥିଲାଗି ଆକ୍ଚୁଆଲି ମତେ ବ୍ଲଗ୍ ବନାବାର ଲାଗି ଭଲ ଲାଗୁଛେ କହ। ଚલો ପହଲା ଉପରକେ ଯାଉଁ ଚାଲି ଚାଲିକିନା, ଉଡ଼ି ଉଡ଼ି ତ ନି ଯାଉଁ, ବାକି ଚାଲି ଚାଲି ଯାଉଁ। ଆଉ ଗୋଟେ ଭଲ ଜିନିଷ ହେ ଦେଖ, ଉପରକେ ଯିବାର ଲାଗି ନା ଏଇନା ଲିଫ୍ଟ ଅଛେ। ବାକି ଲିଫ୍ଟରେ ଚଘବାର ଲାଗି କେତେ ସାରା ଭିଡ଼ ଅଛନ୍। ବାକି ମତେ ଲିଫ୍ଟରେ ଚଢ଼ବାର ନି ନା, ମତେ ଯିବାର ଅଛେ ସିଢ଼ି ବାଟେ। ତ ସିଢ଼ି ବି ବେଶୀ ଦୂରିଆ ନି ନା, ସିଢ଼ି ବି ଅଛେ ଆଗାଡ଼େ ମୋର୍ ସାମ୍ନା ଆଡ଼େ। ଆଉ ଏଇଠି ରହିଲା ଆମର ଲିଫ୍ଟ। ତ ଲିଫ୍ଟରେ ଯେନ୍ ମାନେ ଚଢ଼ି ନି ପାରନ୍, ବଏଲର ଲୋକ ହିଁ ଲିଫ୍ଟରେ ଯିସନ୍, ଆଉ ଯାହାର ଆକ୍ଚୁଆଲି ହଡ଼ବଡ଼ି ଥିସି ସେମାନେ ହିଁ ଆକ୍ଚୁଆଲି ଲିଫ୍ଟରେ ଯିସନ୍ କହ। ତମର ତ କିଛି ହଡ଼ବଡ଼ି ନି ନା କି ମୁଇଁ ତ ଏତେ ମାନେ ବଏଲର ପିଲା ବି ତ ନୁହେଁ, ତ ସେଥିର୍ଲାଗି ଭାବୁଛେଁ ସିଢ଼ିରେ ଟିକେ ଚଢ଼ମା। ଆଉ କାହିଁ ବୋଲେ ସିଢ଼ିରେ ଚଢ଼ବାର୍ ଲାଗି ଭଲ ଲାଗ୍ସି ଆଉ ମଜା ଲାଗ୍ସି କହ। ଦେଖ, ସିଢ଼ିରେ ଏତ୍କି ସାରା ଭିଡ଼, ବୁଆ ବୁଆ, ଉପର ଦେଇ ଯିବାର୍ ଲାଗି ଦେଖ ବହୁତ ସାରା ଭିଡ଼ ଅଛନ୍। ତ ଏତ୍କି ଭିଡ଼ରେ ଆଉ ଏତ୍କି ବି ହରବରିରେ ଯିବାର ନି ନା ମତେ, ପହଲା ଖାଲି ହଉନ୍ ଟିକେ, ତାରପରେ ଯିବି। ଆଉ ତ କିଛି ସମୟ ଟିକେ ଠିଆ ହେଇଯାଉଁ, ତାରପରେ ଯିମା ବାହାର ଦି। ମାତ୍ର 1 ମିନିଟ୍ ମାନେ ୱେଟ୍ କରବାର, 1 ମିନିଟ୍ ଠିଆ ହେବାର ଥି ଦେଖ ପୁରା ସିଢ଼ି ପୁରା ଖାଲି ହେଇଗଲା। ମାନେ ସବୁ ଜାଗାରେ ହେନ୍ତା ହେ, ଯେନ୍ତା କି ମାନେ ହେଭି ବର୍ଷା ହେଲେ ଯେନ୍ତା ପୁରା ବ୍ରିଜ ମାନେ ଫୁଲ ହେଇଯିସି, ଆଉ 1 ମିନିଟ୍ ଥି ପୁରା ମାନେ ନଦୀ ଖାଲି ହେଇଯିସି। ତ ସେ ଟାଇପ୍ର କଥା ଏଇଟା ବି ଷ୍ଟେସନ ବି, ମାନେ ଗୋଟେ ମିନିଟ୍ରେ ଭିଡ଼, ଗୋଟେ ମିନିଟ୍ରେ ଖାଲି। ତ ସବୁନେ ତ ହେନ୍ତା ଚାଲିଛି ଭାଇ, କାଁ କର୍ମା ନା। ବାକି ପୁରା ଉପରକେ ଯାଇକିନା ଦେଖୁଁ, ତଲର ଭ୍ୟୁ ଟିକେ ଦେଖମା କେନ୍ତା ଦିଶୁଛେ, କାଣା କରୁଛେ। ଫିର୍ ବି ଅଧା ଦୂର ଦେଖେଇ ଦଉଛେ। ଏଇଟା ହଉଛି ଆମର ଭୁବନେଶ୍ୱର ଷ୍ଟେସନ, ରେଲୱେ ଷ୍ଟେସନ। ତ ଚલો ଧୀରେ ଧୀରେ ଉପରକେ ଯାଉଁ, ଆଉ ଟିକେ ବି ଭ୍ୟୁ ଟିକେ ଦେଖମା କେନ୍ତା ଦିଶୁଛେ, କାଣା କରୁଛେ। ବାକି ମତେ ଭଲ ଲାଗ୍ସି ହୋ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 08411 ବାଲେଶ୍ୱର ଭୁବନେଶ୍ୱର ସ୍ପେଶାଲ 5 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ବାକି ଗୋଟେ ଜିନିଷ ଭଲ ଲାଗ୍ସି ଯାହା ହେଲେ ବି, ମାନେ ଟ୍ରାଭେଲିଂ ଟାଇମ୍ରେ ବ୍ଲଗ୍ ଟିକେ ବନାବାର୍ ଲାଗି, ଆଗ ଦି ପଛ ଦି ସବୁଆଡ଼େ ଦେଖାବାର୍ ଲାଗି ଟିକେ ମଜା ଲାଗ୍ସି କହ। ବାକି ଯାହା ବି ହଉ, ଚલો ଏଖେନ୍ ଧୀରେ ଧୀରେ କଲି ତଲ୍ ଦି ଟିକେ ଉତରି ଯାଉଁ। କାହିଁ ବୋଲେ ଯାହିଁ ବି ଯାଉଛୁଁ, ସୋଚ ତ ମୋବାଇଲ ଖେଲବାର ଅପେକ୍ଷା ବ୍ଲଗ୍ ଗୋଟେ ବନେଇ ଦେବାଟା ସବୁନୁ ବେଟର ଭାବସି ମୁଇଁ, ଆଉ ଭଲ ଭାବସି କହ। ତ ସେଥିର୍ଲାଗି ବ୍ଲଗ୍ ଟିକେ ଟିକେ ବି ମୁଇଁ ବନେଇ ପକାସି ଗାଇସ୍, ଖରାପ ନି ଭାବ ପ୍ଲିଜ୍। ତଲ୍ ବାଟେ ଯାଉଁ। ମୁଇଁ ତ ଯେତେ ଥର ବି ଆଇଛେଁ, ଆକ୍ଚୁଆଲି ଟ୍ରେନ୍ରୁ ଉତରଲା ପରେ ଯେତ୍କି ବେଲେ ଗେଟ୍ ମାନେ ଗେଟ୍ ଦେଇକିରି ବାହାରବ ନା, ସେତ୍କି ବେଲେ ପ୍ରାୟ TTI check କରସନ୍ କି ଆକ୍ଚୁଆଲି ପିଲା ଟିକେଟ୍ କାଟିଛେ କି ନି କାଟି, ପ୍ରାୟ ସମସ୍ତଙ୍କେ। ବାକି ଆଜକା ଟିକେ ଦେଖମା କି ମାନେ ଚେକିଂ ଫେକିଂ ହଉଛେ କି ନି ହେବାର ହେଲା। ଚେକିଂ ତ ହେନ୍ତା ହିଁ ଚାଲିଛେ। ଦେଖ ସାହାଦେ ମୁଇଁ ଜୁମ୍ କରିକିନା ଦେଖେଇ ବି ଦଉଛେଁ ଦେଖ। ତ ମତେ ଚେକ୍ ଫେକ୍ ଟିକେ କରବା କି ନି ଟିକେ ଦେଖମା ନା। ହାତେ ଦେଖ TTI କେନ୍ତା ଚେକ୍ କରୁଛେ। ତ ଆମେ ବି ଯାଉଁ, ଆମକେ ଚେକ୍ ଫେକ୍ କରବା କି ନି ଦେଖମା ନା। जुदा हम हो गए माना, मगर ये जान लो जाना, कभी मैं याद आऊं तो चले आना, चले आना। ତ ଯାହା ବି ହଉ, ମତେ ବାକି ଚେକ୍ ଫେକ୍ ନି କରଲେ ହୋ, କଡ଼ା କଥା ହେ। ବାକି ଏନ୍ତା ଗୋଟେ ଗୋଟେ ସମୟ ଆସି ଯେ ମାନେ ଯେନ୍ ଦିନ ଟିକେଟ୍ ନି କାଟିଥିବ ସେଦିନ ଚେକ୍ କରାହେସି, ଆଉ ଯେନ୍ ଦିନ ଟିକେଟ୍ କାଟିଥିବ ସେଦିନ କେବେ ବି ଚେକ୍ ନି ହୁଏ। ବାକି ମୁଇଁ ସତ୍ କଥା କହିଲେ ଆଜକା ଟିକେଟ୍ କାଟି ଦେଇଛେଁ, ନହେଲେ ମୁଇଁ ପ୍ରାୟ ଟାଇମ୍ ନି କାଟେ କହ। ବାକି ଷ୍ଟେସନ ପୁରା ଚେଞ୍ଜ ହେଇଯାଇଛ, ଦେଖ ସବୁ କିଛି, ମାନେ ବହୁତ କିଛି ଚେଞ୍ଜ ହେଇଗଲାନ। ଏଟା ହଉଛି ଏକ୍ଜିଟ୍। ଆଉ ଆଗେ ତ ଆପଣମାନେ କେତେ ଦିନ, ମାନେ କେତେ ମାସ ଆଗରୁ, କେତେ ବର୍ଷ ଆଗରୁ ଆସିଥିଲେ, ସେ ଟାଇମ୍ରେ ଅଲଗା ଥିଲା, ବାକି ଏଖେନ୍ ଅଲଗା ଅଛି। ଆଉ ଭୁବନେଶ୍ୱର ଷ୍ଟେସନ ଟିକେ ଦେଖମା ଦୂରିଆନୁ, ଚଲ କେନ୍ତା ଦିଶୁଛେ ନି କେନ୍। ଭଲ ଲାଗ୍ସି ଭାଇ, ମଜା ଲାଗ୍ସି, ଖରାପ ନି ଭାବ, ମୁଇଁ ବ୍ଲଗ୍ ଟିକେ ଟିକେ ଏନ୍ତା ବନେଇ ଦେସି। ऑटो नहीं चाहिए भैया हमको। ଆଘରନୁ ଏଥର ଟିକେ ଭିଡ଼ କମ୍ ଜଣା ପଡୁଛନ, ଯାହା ହେଲେ ବି। ଷ୍ଟେସନର ଆକ୍ଚୁଆଲି ଲୁକ୍ ଚେଞ୍ଜ କରାହଉଛେ, ମାନେ ନୂଆ ଲୁକ୍ ବନା ହଉଛେ ଦେଖ। ତ ଚલો ଆଗକେ ଟିକେ ଯାଉଁ, ଫେର୍ ଦେଖା ହେମା କେନ୍ ଯିମା, କାଣା କର୍ମା, ପୁରା ବ୍ଲଗ୍ ବନାବାର ଲାଗି ଟ୍ରାଏ କରବି, ଚେଷ୍ଟା କରବି ଯଦି ହେଇପାରବା ବୋଇଲେ। କାହିଁ ବୋଇଲେ ଆଜକା ମୋର୍ ବ୍ଲଗ୍ରେ ନୂଆ ମେହମାନ ଜଣେ ଆସିବେ, ଯିଏ କି ମୋର୍ ମାନେ ବହୁତ ନିଜର ଭାଇ ଜଣେ, ନିଜର ଦାଦା ଜଣେ ଆଜକା ମୋର୍ ସାଙ୍ଗେ ଭେଟ ହେବାର ବାଲା ଅଛନ୍। ତ ଦେଖୁନ୍, ନେକ୍ସଟ ବ୍ଲଗ୍ରେ ସେଟା ଦେଖା ସାକ୍ଷାତ କରୁଥିବା ନ। ବାକି ଆଜିର ବ୍ଲଗ୍ରେ ଏତ୍କିରେ ମୁଇଁ ଭିଡ଼ିଓ ଏଣ୍ଡ କରୁଛେଁ ଆଉ ଶେଷ କରୁଛେଁ। ଫିର୍ ଦେଖା ହେମା ମୋର୍ ନେକ୍ସଟ ବ୍ଲଗ୍ରେ। ସମସ୍ତେ ବଢ଼ିଆ ଥାଉ, ବିନ୍ଦାସ ଥାଉ, ସବୁବେଳେ ଖୁସି ଥାଉ। ଜୟ ଶ୍ରୀରାମ। ଆଉ ଗୋଟେ ଜିନିଷ, ଏଇଟା କାଣା ହେଇଛେ ମତେ ଟିକେ ବତେଇ ଦିଅ ଭାଇ ପ୍ଲିଜ୍। କାହିଁ ବୋଲେ ଏଇଟା କାଣା ହେଇଛେ ମୁଇଁ ନି ଜାନେ, ଯଦି ଜାଣିଛ ବୋଇଲେ please comment me. Okay, bye bye, see you.